କୃଷ୍ଣା।
ଚନ୍ଦନ, ସେ ଯଦି ଆମ କୃଷ୍ଣାକୁ ବାହାରକୁ କୁଆଡ଼େ ନେଇଯାଇଥିବେ?
ହଁ, ହେଇଥାଇପାରେ। ହେଲେ ଏତେ ଜଲ୍ଦି ସେ ଲୋକ ଆମ କୃଷ୍ଣାକୁ ବାହାରକୁ ନେଇଯାଇନଥିବ। ମୋତେ ଲାଗୁଛି କୃଷ୍ଣା ଆମର ଏଇଠି କେଉଁଠି ଅଛି। ହଁ, ଏଇଠି କେଉଁଠି ଅଛି ସେ।
ହଉ, ତମେ ଏଇଠି ଖୋଜାଖୋଜି କରୁଥା, ମୁଁ ଯାଇକି ବାହାର ଏରିଆ ସବୁ ଚେକ୍ କରୁଛି।
କୃଷ୍ଣା, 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 କୃଷ୍ଣା।
ମାଧବ, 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 ମାଧବ।
କୃଷ୍ଣା, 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 କୃଷ୍ଣା।
କୃଷ୍ଣା, କୃଷ୍ଣା, ସେ ଗୁମ୍ଫା ଭିତରେ ଅଛି, ତାକୁ ବଞ୍ଚେଇ ଦିଅ ଚନ୍ଦନ।
କୃଷ୍ଣା, କୃଷ୍ଣା, କୃଷ୍ଣା।
ଚନ୍ଦନ, ଚନ୍ଦନ, ମୋ କଥା ଶୁଣ। କୃଷ୍ଣା, କୃଷ୍ଣା ଏଇଠି ଅଛି। ଚନ୍ଦନ, ଚନ୍ଦନ, ଶୁଣ। କୃଷ୍ଣା।
ଦେବୀ ମା, କୃଷ୍ଣାକୁ ତ ବାବା ସାଙ୍ଗରେ ଦେଖା କରେଇ ଦିଅ। ମୁଁ ତୁମକୁ ଗୁହାରି କରୁଛି, ମୋ ଡାକ ଶୁଣ ଦେବୀ ମା।
ଏ ଟୋକାଟା ଆମ ସହିତ ଶତ୍ରୁତା କରୁଛି। କେଜାଣି କ'ଣ ସବୁ ଜାଣିଛି ଯୋଉଟା ସେ ଚନ୍ଦନକୁ କହିଦେବାକୁ ଚାହୁଁଛି।
ଇଏ ମୋ ସାଙ୍ଗରେ ବି ବଡ଼ ବଦମାସି କରିଛି। ଆକୁ ତ ଗୋଟେ ଶିକ୍ଷା ଦବାକୁ ହିଁ ପଡ଼ିବ।
ମାଧବ, ମାଧବ ବୋଧେ ମୋତେ ଡାକୁଛି। ମୋତେ ତା ପାଖକୁ ଯିବାକୁ ହବ।
କୃଷ୍ଣା, କୃଷ୍ଣା, କୃଷ୍ଣା। ଏତିକି କାମ ମୁଁ ଠିକ୍ସେ ବି କରିପାରିଲିନି। କୃଷ୍ଣାର ଧ୍ୟାନ ମୁଁ ଠିକ୍ସେ ନେଇପାରିଲିନି। ହେ ଭଗବାନ, କେତେ ଖୋଜି ସାରିଲିଣି, ହେଲେ ତ କୋଉଠି ବି ପାଉନି। କ'ଣ କରିବି ମୁଁ, କ'ଣ କରିବି ମୁଁ ଏବେ? କୃଷ୍ଣା, କୃଷ୍ଣା।
ମାଧବ, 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 ମାଧବ।
କୃଷ୍ଣା, କୃଷ୍ଣା ଏ ଗୁମ୍ଫା ଭିତରେ ଅଛି, ତାକୁ ଜଲ୍ଦି ବଞ୍ଚା। ମାଧବ, ଟିକେ ଜଲ୍ଦି କର, କୃଷ୍ଣାର ଅବସ୍ଥା ବହୁତ ଖରାପ ହେଇଗଲାଣି।
କୃଷ୍ଣା।
ଆଚ୍ଛା ମାଧବ, ତମେ ଗୋଟେ କାମ କର, ଚନ୍ଦନ ତ ଏ ପାଖାପାଖି ଥିବେ, ତାଙ୍କୁ ଡାକିକି ଆଣ, ସେ କବାଟ ଖୋଲିଦେବେ। ଯା ଜଲ୍ଦି। କୃଷ୍ଣା, କୃଷ୍ଣା ବାବା, କିଛି ହବନି ତୋର। ହେ ପ୍ରଭୁ, ମୋ ଛୁଆକୁ ରକ୍ଷା କର, ମୋ ଛୁଆର ଯେମିତି କିଛି ବି କ୍ଷତି ନ ହଉ। କୃଷ୍ଣା, କୃଷ୍ଣା।
କୃଷ୍ଣା। କ'ଣ ହେଇଛି? ତୁ କ'ଣ କହୁଛ?
କିଛି ହବନି ବାବା, ମୋ ଛୁଆକୁ ଟିକେ ବିଞ୍ଚି ଦେଲେ ହୁଏତ ତାକୁ ଭଲ ଲାଗିବ। ଏ ବନ୍ଦ ଘରଟାରେ ସେ ପୁରା ଅଣନିଶ୍ୱାସ ହେଇ ପଡ଼ିଲାଣି।
କୃଷ୍ଣା, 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 କୃଷ୍ଣା।
ମା, କିଛି ଗୋଟେ ଚମତ୍କାର କର, ମୋ ଛୁଆ ଅଣନିଶ୍ୱାସ ହେଇ ପଡ଼ିଲାଣି, ତାକୁ ଡାକ୍ତରଖାନା ନେବାକୁ ପଡ଼ିବ। କିଛି ଗୋଟେ କର ମା, କିଛି ଗୋଟେ କର।
କୃଷ୍ଣାର ଦେହଟା ଉଷୁମ ଲାଗୁଛି।
ଛୁଆଟା କାନ୍ଦି କାନ୍ଦି ଭାରି ହାଲିଆ ହେଇ ପଡ଼ିଛି, ତାକୁ ଟିକେ ପାଣି ଦିଅରେ।
ମୋତେ ଲାଗୁଛି ଛୁଆର ଦେହଟା ଭୀଷଣ ଖରାପ ହେଇଯାଇଛି। ଚାଲ ତାକୁ ହସ୍ପିଟାଲ ନେଇଯିବା।
ଆମ ପ୍ଲାନ୍ ପୁଣି ଫେଲ୍ ହେଇଗଲା। ସମୀର ଏବେ ମୋ ଉପରେ ବର୍ଷିବେ। ଆମ ପ୍ଲାନ୍ ଫେଲ୍ ହେଇଗଲା, ସରି। ମୋତେ ବିଶ୍ୱାସ କର, ସେ ଗୁମ୍ଫା ଭିତରେ କିଛି ଗୋଟେ ଥିଲା, କିଛି ଗୋଟେ ଅଦୃଶ୍ୟ ଶକ୍ତି, ଯେମିତିକି ଭୂତ ଭଳି। ତେଣୁ ମୁଁ ସେଠୁ ଚାଲି ଆସିବା ପାଇଁ ବାଧ୍ୟ ହେଲି।
ତମେ ବହୁତ ବୋକି ମୀରା, କିନ୍ତୁ କ'ଣ କରିବା, ଯେହେତୁ ତମେ ମୋ ସ୍ତ୍ରୀ, ତମକୁ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ ନା। ତମେ ଏମିତି ଭୁଲ କରି ଚାଲୁଥିବ ଆଉ ମୁଁ ତମକୁ ସମ୍ଭାଳି ଚାଲୁଥିବି ନାଇଁ। ଆକ୍ଚୁଆଲି ଭୁଲ ମୋର, ତମ ଉପରେ ଭରସା ନ କରି ଏ କାମଟା ମୁଁ ନିଜେ କରିଦେଇଥାନ୍ତି, କିନ୍ତୁ କ'ଣ ହବ, ଯୋଉଟା ତମେ କରିବନି, ଯୋଉଟା ତମେ ପାରିବନି, ସେଇ ଦାୟିତ୍ୱଟା ମୁଁ ତମକୁ ଦେଇଦେଲି।
ହେଲେ ମୁଁ ବୁଝିପାରୁନି, ଚନ୍ଦନ ସେ ଛୁଆକୁ ପାଇଲେ କେମିତି?
ମାଧବ।
ବ୍ୟସ୍ତ ହୁଅନି ଆଣ୍ଟି, ସବୁ ଠିକ୍ ହେଇଯିବ। ଦେବୀ ମାଙ୍କ ଉପରେ ଭରସା ରଖ।
ଏ ମାଧବ ଆମର ସବୁ କାମରେ ବାଧା ଦେଉଛି, ତା ପାଇଁ ବହୁତ କିଛି ସମସ୍ୟା ହେଲାଣି। ତାର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବାକୁ ହବ।
ହଁ, ସିଏ ଭାରି ଭାଉ ଦେଖାଉଛି, ତାକୁ ଭଲ କି ପାନେ ଦବା ଦରକାର।
ଓଇ, ଆରେ ତମେ ଦିଟା ଚାକର ଚାକରାଣୀ ତ ଭାରି ଭଲରେ କଥାବାର୍ତ୍ତା ହେଇପାରୁଛ। ହଁ, କଥା କ'ଣ?
ଓ ଗଡ୍, ମୋ ଗେଟଅପ୍ ଠିକ୍ଠାକ୍ ଅଛି ତ?
ଏଇ, ମୁଁ ପରା କ'ଣ ତତେ ପଚାରୁଛି? ଚୁଟିରେ କ'ଣ ହାତ ମାରୁଛୁ? ସିଧା ସିଧା ଉତ୍ତର ଦେ।
ମା ଶାନ୍ତଣୀ, ଆପଣ ତ ବଢ଼ିଆ ମଜା କରୁଛନ୍ତି ମ। ଆମର ପା ଥିବ ଛୋଟଟେ, ଆମେ କ'ଣ ଟିକେ କହିବୁ ଭଲରେ?
ତମ ଭଳିଆ ଆମେ କ'ଣ କଥା ହେଇପାରିବୁ କି?
ଇଏ ମାଲିକାଣୀ, ତମେ ତ ସାକ୍ଷାତ ଦେବୀ ପ୍ରତିମା ହୋ। ତମେ ଟିକେ ପୂଜା କରୁନ ଆମର ତୁଣ୍ଡ ଫେରି ଆସୁ ବୋଲି।
ତମେ ଦିଟା ଏଇଠି କ'ଣ କରୁଛ?
ଆମେ ଛୁଆ ପାଇଁ ଟିକେ ଠାକୁରାଣୀକୁ ଡାକୁଥିଲୁ ଆଉ।
ହଉ ହଉ, ଚାଲ ଘରକୁ ଯିବା। ଆଉ ଥମନ ପରେ ତମ ପାଇଁ ରୋଷେଇ କରିବେ। ହଁ।
ହଉ ହଉ, ବଢ଼ିଆ ହବ।
ଏକ୍ସଟ୍ରା ଅକ୍ସିଜେନ୍ ସିଲିଣ୍ଡର ଆଣିବା ପାଇଁ କୁହନ୍ତୁ। ଛୁଆକୁ ଆଉ କିଛି ସମୟ ସପୋର୍ଟ ସିଷ୍ଟମ୍ ରଖିବାକୁ ପଡ଼ିବ।
ଡକ୍ଟର, ମୋ ଛୁଆ କେମିତି ଅଛି?
ଏବେ କିଛି କହିହେବନି। ଆମେ ଆମର ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ।
ଏସବୁ ମୋରି ପାଇଁ ହେଇଛି। ମୋରି ଭୁଲ ପାଇଁ କୃଷ୍ଣାର ଆଜି ଏ ଅବସ୍ଥା। ମୁଁ ତାକୁ ପାଖରେ ରଖିପାରିଲିନି ବୋଲି ଏମିତି ଗୋଟେ ଘଟଣା ଘଟିଗଲା।
ସରି ଚନ୍ଦନ, ଏ ସବୁ ଭୁଲ ମୋର।
ଏସବୁ ମୋରି ପାଇଁ ହେଇଛି, ମୋରି ଦୋଷ, ମୋରି ପାଇଁ ହେଇଛି, ସବୁ ମୋରି ପାଇଁ ହେଇଛି।
କୃଷ୍ଣର କିଛି ବି ହେବନି, ତା ଉପରେ କୁଳଦେବୀଙ୍କ ଆଶୀର୍ବାଦ ଅଛି।
ଯଦି ମୋ ପୁଅର କିଛି ବି ହବାର ଥାନ୍ତା, ତାହେଲେ ସେ ସମୀର ଆଉ ମୀରାର ଯୋଜନା ଏମିତି ଅସଫଳ ହେଇନଥାନ୍ତା। ସେମାନେ ଠାକୁରାଣୀଙ୍କ ମନ୍ଦିରରେ ମୋ ଛୁଆର କ୍ଷତି କରିବାକୁ ଚାହୁଁଥିଲେ, କିନ୍ତୁ ମୋ ଛୁଆର କିଛି ବି ହେବନି। ଦେଖିବ ତମମାନେ, ମୋ କୃଷ୍ଣର କିଛି ବି ହେବନି।
ଚନ୍ଦନ, ଧୈର୍ଯ୍ୟ ଧର ଚନ୍ଦନ, ଧୈର୍ଯ୍ୟ ଧର ତୁ। ନାଇଁ ଚନ୍ଦନ, ନାଇଁ, ସେମିତି କରନା ତୁ। ତୁ ନିଜକୁ ସମ୍ଭାଳ, ତୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁ।
ଆଇମା, ଏସବୁ ଜପ ବନ୍ଦ କରନ୍ତୁ। ଯୋଉ ଠାକୁରଙ୍କର ଆମ ଡାକ ଶୁଣିବାକୁ ସମୟ ନାହିଁ, ତାଙ୍କୁ ଡାକିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ତାଙ୍କୁ ଡାକିବା। ଆରେ ଯିଏ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚେଇ ପାରୁନାହାନ୍ତି, ତାଙ୍କୁ ଡାକିବା କ'ଣ ଦରକାର?
ଚନ୍ଦନ, ଠାକୁରଙ୍କ ଉପରେ ଭରସା ରଖ ବାବା, ସେ ସବୁ ଠିକ କରିଦେବେ।
ଏସବୁ ବେକାର କଥା ଆଇମା। ମୁଁ ହେଉଛି ଭଗବାନଙ୍କର ଗୋଟେ ସାବତ ପୁଅ। ମୋ ପ୍ରତି ଅନ୍ୟାୟ କରିଛନ୍ତି ସେ, ଆଉ ମୋଠୁ ସବୁ କିଛି ଛଡ଼େଇ ନେଇଛନ୍ତି। ଆଉ ଏବେ ଯେତେବେଳେ ମୋ ବଞ୍ଚିବାର ଗୋଟେ ଶେଷ ଆଶାଟିକୁ ବି ଛଡ଼େଇ ନେବାକୁ ବସିଛନ୍ତି। ଆଇମା, ସେ ମୋ କୃଷ୍ଣାକୁ ମୋଠୁ ନେଇଯିବେ ବୋଲି ବସିଛନ୍ତି। କୁହନ୍ତୁ ଆଇମା, କାହିଁକି ସେ ମୋଠୁ ଛଡ଼େଇ ନେବେ? କାହିଁକି ମୋଠୁ ଛଡ଼େଇ ନେବାକୁ ବସିଛନ୍ତି ସେ? କାହିଁକି?
ଚନ୍ଦନ, ଏଇ ଚନ୍ଦନ, ଚନ୍ଦନ, ଏଇ ଚନ୍ଦନ, କାନ୍ଦେନି ତୁ। ଚନ୍ଦନ।
ଛୁଆ ଏବେ ତିନି ପାଞ୍ଜିରୁ ଗଲା। ୟେସ୍, ସିଏ ଆଉ ଭଲ ହେବା ଉଚିତ ନୁହେଁ।
ଦୟା କର ଦେବୀ ମା, ଚନ୍ଦନଙ୍କଠୁ ତାଙ୍କ ଜୀବନର ଆଶା ଛଡ଼େଇ ନିଅନି। ଦୟାକରି ସେ ଛୋଟ ଝିଅଟାର ଜୀବନ ବଞ୍ଚେଇ ଦିଅ।
ଡକ୍ଟର, ଛୁଆ କେମିତି ଅଛି?
ହଁ, ଏବେ ତାର ଅବସ୍ଥା ଭଲ ଅଛି। ତାକୁ କିଛି ସମୟ ଅବଜରଭେସନ୍ ରଖିବାକୁ ପଡ଼ିବ। ଆଜି ରାତିରେ ସେ ଆଇସିୟୁରେ ରହିବ।
ଡକ୍ଟର, ମୁଁ ମୋ ଛୁଆକୁ ଦେଖିପାରିବି?
ୟେସ୍, କିନ୍ତୁ ସେଠି ଗହଳି କରିବେନି। ମାସ୍କ ପିନ୍ଧି ଭିତରକୁ ଯିବେ, କିଛି ପାଟି କରିବେନି, ଚୁପଚାପ ଦେଖିବେ।
ଆଜ୍ଞା।
ତମକୁ ବହୁତ ବହୁତ ଧନ୍ୟବାଦ ଦେବୀ ମା, ତମେ ଚନ୍ଦନଙ୍କ ଡାକ ଶୁଣିଛ। ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ।
ଓ ଶିଟ୍, ମୋ ପ୍ଲାନ୍ଟା ପୁଣି ବେକାର ହେଇଗଲା।
ଛି, ତୁ ଗୋଟେ ଏମିତି ଲୋଭୀ ସ୍ୱାର୍ଥପର ମଣିଷ ଯେ ଗୋଟେ ଛୋଟ ଛୁଆର ଜୀବନ ପଛରେ ପଡ଼ିଛୁ, ଆଉ ସେଇଟା ବି ସାମାନ୍ୟ ସମ୍ପତ୍ତି ପାଇଁ।
ଆଜି ରାତିରେ ତୁ ଏଇଠି ରହିବୁ କୃଷ୍ଣା, ଆଉ ଆଜି ରାତିରେ ମୁଁ ନିଜେ ସେକେଣ୍ଡ ଆଟେମ୍ପ୍ଟ ନେବି।
ଯୋଉଟାକି କେହି ବି ଫେଲ୍ କରିପାରିବେନି, କେହି ବି ନୁହେଁ।